ଅନୁଗୁଳ ଉପଖଣ୍ଡ ତୁମୁଣି ଗାଁର କୁକୁଟେଶ୍ୱର ମହାଦେବଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼। ଦର୍ଶନ ପାଇଁ ଛୁଟୁଛି ହଜାର ହଜାର ଭକ୍ତଙ୍କର ସୁଅ। କାହିଁ କେଉଁ କାଳରୁ ବାବା ଏଠି ପୁଟିଲିଙ୍ଗ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କାଳକ୍ରମେ ଏଠି ଭକ୍ତଙ୍କର ଅନୁଦାନରେ ସୁନ୍ଦର ମନ୍ଦିର ନିର୍ମାଣ ହୋଇଛି। ବାବାଙ୍କ ନିକଟରେ ଯିଏ ଯାହା ମନାସେ ତାର ସେହି ମନସ୍କାମନା ପୂରଣ ହୋଇଥାଏ। ଆଉ ଏଥିପାଇଁ ଆଖପାଖ ଗାଁରୁ ହଜାର ହଜାର ଶ୍ରଦ୍ଧାଳୁ ଛୁଟି ଆସନ୍ତି ବାବାଙ୍କର ଦର୍ଶନ ପାଇଁ। ଆଉ ମନସ୍କାମନା ପୂରଣ ହେଲେ ବାବାଙ୍କୁ ଦର୍ଶନ କରିବା ସହିତ ପିଲା ଛୁଆଙ୍କର ମୁଣ୍ଡ ମଣ୍ଡନ କରିଥାନ୍ତି। ଏଠି ଦୀର୍ଘ 24 ବର୍ଷ ଧରି ଆୟୋଜନ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ। ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ସ୍ଥାନୀୟ ଶ୍ରଦ୍ଧାଳୁଙ୍କ ସହଯୋଗରେ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ଆୟୋଜନ ହୋଇଥାଏ ମହାଯଜ୍ଞ।
ଇଏ କୁକୁଟେଶ୍ୱର ମନ୍ଦିର ଶିବ ଶମ୍ଭୁଙ୍କର। ତ ଏଇଟା ପ୍ରତ୍ୟେକ ଭଗବାନ ବୋଲି ଜଣାପଡ଼ିଛି, ଫୁଟି ଠାକୁର। ତ ସମସ୍ତଙ୍କ ମନସ୍କାମନା ପୂରଣ ହୁଏ ବୋଲି ମୁଁ ଶୁଣିଥିଲି, ସେଇଥିପାଇଁ ଆଗରୁ ଆସିଥିଲି ଆଉ ଆଜି ବି ଦର୍ଶନ କରିବା ପାଇଁ ଆସିଛି।
ଆମର ମହାପ୍ରଭୁ ବିଶ୍ୱାସ, ଆମର କୁକୁଟେଶ୍ୱର ବିଶ୍ୱାସ, ଆମେ ବର୍ଷରେ ଥରେ ଦର୍ଶନ କରି ତାଙ୍କର ଆଉଛୁ।
ଆମର ଅନୁଗୁଳ ଜିଲ୍ଲା, ଅନୁଗୁଳ ସବ୍ ଡିଭିଜନ, ଅନୁଗୁଳ ବ୍ଲକ, ବଡ଼କେରା ଗ୍ରାମ ପଞ୍ଚାୟତ, ତୁମୁଣି ଗ୍ରାମ, ବାବା କୁକୁଟେଶ୍ୱର ମହାଦେବଙ୍କର ମନ୍ଦିର ପ୍ରାଙ୍ଗଣ। ଆଞ୍ଚଳିକ ଭକ୍ତ ମଣ୍ଡଳୀମାନେ ଚିନ୍ତା କଲେ ଯେ ଲୋକମାନଙ୍କୁ ଏଇ ଯେଉଁ ତାମସିକ ପ୍ରବୃତ୍ତିରୁ ଭୌତିକ ଭାବନାରେ ଜାଗ୍ରତ କରି ଭୌତିକ ଭାବନା ଭିତରେ ବାନ୍ଧି ରଖିବା ପାଇଁ ଏ ବିଶ୍ୱଶାନ୍ତି ମହାଯଜ୍ଞର ପରିକଳ୍ପନା କରାଯାଇଛି। ଇଏ 24ତମ ବିଶ୍ୱଶାନ୍ତି ମହାଯଜ୍ଞ ଆଜି ପାଳନ କରାଯାଉଛି।